ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ମାସକ ଭିତରେ ଏହା ତାଙ୍କର ତୃତୀୟ ଓଡ଼ିଶା ଗସ୍ତ। ଏପଟେ 15 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ରାଜ୍ୟସ୍ତରୀୟ କୃଷି ମହୋତ୍ସବ। ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରେ ଏଥର ମୋଦି କୃଷି ପ୍ରସଙ୍ଗରେ ବର୍ଷି ପାରନ୍ତି। ପୂର୍ବରୁ ଖୋର୍ଦ୍ଧା ସମାବେଶରେ ଏହାର ଟ୍ରେଲର ଦେଖାଇଥିଲେ।
ଉପକୂଳ ଉତ୍ତର ଓଡ଼ିଶା ପରେ ଏଥର ମୋଦିଙ୍କ ମିଶନ ପଶ୍ଚିମ ଓଡ଼ିଶା। 15 ତାରିଖରେ ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ ସଭାରେ ଯୋଗଦେବେ। ଏଥର ମୋଦିଙ୍କ ଭାଷଣରେ କ'ଣ ରହିବ? କୃଷି ଏବଂ କୃଷକ ପ୍ରସଙ୍ଗରେ ବର୍ଷି ପାରନ୍ତି ମୋଦି। ପୂର୍ବରୁ ଖୋର୍ଦ୍ଧା ସମାବେଶରେ ମୋଦି ଉଠାଇଥିଲେ ଜଳସେଚନ ପ୍ରସଙ୍ଗ। କହିଥିଲେ, ରାଜ୍ୟରେ 70%ରୁ ଅଧିକ ଜମି ଜଳସେଚିତ ହୋଇପାରିନାହିଁ। ଏମିତି ବି ବଲାଙ୍ଗୀରରେ ଲାଗି ରହିଛି ଜଳସେଚନ ସମସ୍ୟା। ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି ଲୋୟର ସୁକତେଲ ପ୍ରକଳ୍ପ। ସେହିପରି ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଉପରେ କହିପାରନ୍ତି ମୋଦି। ଦାଦନ ସମସ୍ୟାରେ ବି ଯୁଝି ହେଉଛି ବଲାଙ୍ଗୀର ଜିଲ୍ଲା। ଏହାକୁ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିପାରନ୍ତି ପ୍ରଧାନମନ୍ତ୍ରୀ।
ये मैं अनुभव कर रहा हूं। चुनाव से पहले वादा किया गया था कि राज्य की 10 लाख हेक्टेयर जमीन को सिंचाई से जोड़ा जाएगा। ये काम सिर्फ 22,000 हेक्टेयर जमीन के लिए हुआ है। उड़ीसा के एक तिहाई से भी अधिक ब्लॉक में करीब 70% जमीन सिंचाई की सुविधा से वंचित है।